କୋଭିଡ ମହାମାରୀ ଭିତରେ ପୁଣି ଥରେ ବଜେଟ୍ ଆଣିଛନ୍ତି ମୋଦି ସରକାର। ଦେଶକୁ ଡିଜିଟାଲ ଇଣ୍ଡିଆରେ ପରିଣତ କରିବା ପାଇଁ ସରକାର ଅନେକ ଜିନିଷର ଦରଦାମ ବୃଦ୍ଧି ଏବଂ ହ୍ରାସ କରିଛନ୍ତି। ତେବେ ନଜର ପକାନ୍ତୁ କ'ଣ ଶସ୍ତା ହେବ ଆଉ କେଉଁ ଜିନିଷ ମହଙ୍ଗା ହେବ। କପଡ଼ା, ହୀରା, ମୋବାଇଲ ଫୋନ୍, ମୋବାଇଲ ଚାର୍ଜର, ମୋବାଇଲରେ ବ୍ୟବହୃତ ହେଉଥିବା କ୍ୟାମେରା ଲେନ୍ସ, ବିଦେଶରୁ ଆସୁଥିବା ମେସିନ୍, କୋକୋ ବିନ୍ସ, ଔଷଧ ତିଆରି ପାଇଁ ବିଦେଶରୁ ଆସୁଥିବା ଆସାଫୋଏଟିଡା, ଏସିଟିକ୍ ଏସିଡ୍, ପେଟ୍ରୋଲିୟମ ପ୍ରଡକ୍ଟ ଉତ୍ପାଦନରେ ବ୍ୟବହୃତ କେମିକାଲ ଏବଂ ଭାରତରେ ତିଆରି ହେଉଥିବା କୃଷି ଉପକରଣ ଏବଂ ମିଥାଇଲ ଆଲକୋହଲ ରହିଛି। ସେହିପରି ଦର ବଢ଼ିଥିବା ଜିନିଷ ଉପରେ ରହିଛି ବିଦେଶରୁ ଆମଦାନୀ ହେଉଥିବା ଜିନିଷ ଏବଂ ଇଥାନଲ ସହ ମିଶି ନଥିବା ପେଟ୍ରୋଲ ଓ ଡିଜେଲ, ଇମିଟେସନ ଗହଣା, earphone, headphone, loud speaker, solar cell, X-ray machine, electronics, ଖେଳଣା, ମଦ, ତୁଳା, ଏଲ୍ଇଡି ଲାଇଟ୍, ଖାଇବା ତେଲ ଆଦି ରହିଛି।
From very many stakeholders, and we recognize that post the second wave, the hospitality is in difficulty and they needed support. The tested and sort of proven formula was the Emergency Credit Liquidity Guarantee Scheme. Since that had worked out well for the MSMEs, we thought that formulation is the best.
ତେବେ ବେରୋଜଗାର ଏବଂ ମହଙ୍ଗା ଭିତରେ ଲୋକେ ଆଶା ରଖିଥିଲେ ଖାଦ୍ୟ ସାମଗ୍ରୀ ଉପରେ ଦରଦାମ କମିଯିବ, କିନ୍ତୁ ରୋଷେଇରେ ବ୍ୟବହୃତ ହେଉଥିବା ତେଲର ଦାମ ବଢ଼ାଇ ସରକାର ପୁଣି ଥରେ ସାଧାରଣ ଲୋକଙ୍କ ଖର୍ଚ୍ଚ ତାଲିକାକୁ ବୃଦ୍ଧି କରାଇଛନ୍ତି। ଏହା ସାଧାରଣ ଲୋକଙ୍କର ପକେଟକୁ ବେଶ୍ ବାଧିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।